ପୌରାଣିକ କାଳରେ ଏକ ଝିଅ ଥିଲେ। ତାଙ୍କ ନାମ ଥିଲା ବୃନ୍ଦା। ସେ ଏକ ଅସୁର ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାଦିନରୁ ଭଗବାନ ବିଷ୍ଣୁଙ୍କର ଜଣେ ପରମ ଭକ୍ତ ଥିଲେ। ବହୁତ ପ୍ରେମ ସହିତ ଭଗବାନଙ୍କୁ ପୂଜା କରୁଥିଲେ। ଯେତେବେଳେ ସେ ବଡ଼ ହେଲେ, ସେ ରାକ୍ଷସ ବଂଶର ଅସୁର ରାଜା ଜଳନ୍ଧରଙ୍କୁ ବିବାହ କରିଥିଲେ। ଜଳନ୍ଧର ସମୁଦ୍ରରୁ ଜନ୍ମ ହୋଇଥିଲେ। ବୃନ୍ଦା ଜଣେ ଅତି ନିଷ୍ଠାପର ମହିଳା ଏବଂ ସର୍ବଦା ତାଙ୍କ ସ୍ୱାମୀଙ୍କ ସେବା କରୁଥିଲେ। ଥରେ ଦେବତା ଏବଂ ଅସୁରଙ୍କ ମଧ୍ୟରେ ଯୁଦ୍ଧ ହେଲା। ଯେତେବେଳେ ଜଳନ୍ଧର ଯୁଦ୍ଧ କରିବାକୁ ଗଲେ, ସେତେବେଳେ ବୃନ୍ଦା କହିଥିଲେ, ସ୍ୱାମୀ, ତୁମେ ଯୁଦ୍ଧକୁ ଯାଉଛ, ଯେପର୍ଯ୍ୟନ୍ତ ତୁମେ ଯୁଦ୍ଧରେ ଥିବ ମୁଁ ପୂଜାରେ ବସିବି ଏବଂ ତୁମର ବିଜୟ ପାଇଁ ରୀତିନୀତି କରିବି ଏବଂ ତୁମେ ଫେରିବା ପର୍ଯ୍ୟନ୍ତ ମୁଁ ମୋର ସଂକଳ୍ପ ଛାଡ଼ିବି ନାହିଁ। ଜଳନ୍ଧର ଯୁଦ୍ଧକୁ ଯାଇଥିଲେ। ବୃନ୍ଦା ଉପବାସ କରିବାକୁ ଶପଥ ନେଇଥିଲେ ଏବଂ ପୂଜାରେ ବସିଥିଲେ। ତାଙ୍କର ଉପବାସର ପ୍ରଭାବ ହେତୁ ଦେବତାମାନେ ମଧ୍ୟ ଜଳନ୍ଧରଠାରୁ ଜିତି ପାରିଲେ ନାହିଁ। ଯେତେବେଳେ ସମସ୍ତ ଦେବତା ହାରିବା ଆରମ୍ଭ କଲେ, ସେମାନେ ଭଗବାନ ବିଷ୍ଣୁଙ୍କ ନିକଟକୁ ଗଲେ। ଯେତେବେଳେ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲେ, ଭଗବାନ କହିଥିଲେ, ବୃନ୍ଦା ମୋର ସର୍ବଶ୍ରେଷ୍ଠ ଭକ୍ତ, ମୁଁ ତାଙ୍କୁ ପ୍ରତାରଣା କରିପାରିବି ନାହିଁ। କିନ୍ତୁ ଦେବତାମାନେ କହିଥିଲେ, ଭଗବାନ, ଅନ୍ୟ କୌଣସି ସମାଧାନ ନାହିଁ, ବର୍ତ୍ତମାନ କେବଳ ତୁମେ ଆମକୁ ସାହାଯ୍ୟ କରିପାରିବ। ପ୍ରଭୁ ଜଳନ୍ଧରର ରୂପ ନେଇ ବୃନ୍ଦାଙ୍କ ପ୍ରାସାଦରେ ପହଞ୍ଚିଲେ। ବୃନ୍ଦା ତାଙ୍କୁ ଦେଖି ତାଙ୍କ ସ୍ୱାମୀ ଭାବି ପୂଜାରୁ ଉଠି ଆସି ତାଙ୍କ ସ୍ୱାମୀଙ୍କ ପାଖକୁ ଧାଇଁ ଆସିଲେ। ତାଙ୍କର ସଂକଳ୍ପ ଭାଙ୍ଗିବା ମାତ୍ରେ ଦେବତାମାନେ ଯୁଦ୍ଧରେ ଜଳନ୍ଧରଙ୍କୁ ହତ୍ୟା କରି ତାଙ୍କ ମୁଣ୍ଡ କାଟି ଦେଇଥିଲେ। ଯେତେବେଳେ ତାଙ୍କ ସ୍ୱାମୀଙ୍କ ମୁଣ୍ଡ କଟିଯାଇଛି, ସେତେବେଳେ ତାଙ୍କ ମୁଣ୍ଡ ବୃନ୍ଦାଙ୍କ ମହଲରେ ପଡ଼ିଲା। ତେବେ ମୋ ସାମ୍ନାରେ ଠିଆ ହୋଇଥିବା ଏହି ବ୍ୟକ୍ତି କିଏ? ସେ ପଚାରିଲେ, ତୁମେ କିଏ, ଯାହାକୁ ମୁଁ ଛୁଇଁଥିଲି? ତାପରେ ଭଗବାନ ତାଙ୍କ ରୂପରେ ଆସିଥିଲେ, କିନ୍ତୁ ସେ କିଛି କହିପାରିଲେ ନାହିଁ। ବୃନ୍ଦା ସବୁକିଛି ବୁଝିଯାଇଥିଲେ। ସେ ଈଶ୍ୱରଙ୍କୁ ପଥର ହେବା ପାଇଁ ଅଭିଶାପ ଦେଲେ। ଭଗବାନ ତୁରନ୍ତ ପଥରରେ ପରିଣତ ହେଲେ। ଏହା ଦେଖି ସମସ୍ତ ଦେବତା କାନ୍ଦିବାକୁ ଲାଗିଲେ। ମା ଲକ୍ଷ୍ମୀ କାନ୍ଦିବାକୁ ଲାଗିଲେ ଏବଂ ପ୍ରାର୍ଥନା କରିବା ଆରମ୍ଭ କଲେ। ତାପରେ ବୃନ୍ଦା ଭଗବାନଙ୍କୁ ଦେଇଥିବା ଅଭିଶାପ ଫେରାଇ ନେଲେ। ତାପରେ ତାଙ୍କ ସ୍ୱାମୀଙ୍କ ମୁଣ୍ଡ ନେଇ ସତୀ ହୋଇଗଲେ। ଯେତେବେଳେ ତାଙ୍କ ପାଉଁଶରୁ ଏକ ଉଦ୍ଭିଦ ବାହାରିଲା, ଭଗବାନ ବିଷ୍ଣୁ କହିଲେ, ଆଜିଠାରୁ ତାଙ୍କ ନାମ ତୁଳସୀ ହେବ। ମୋର ଗୋଟିଏ ରୂପ ଏହି ପଥର ଆକାରରେ ରହିବ, ଯାହା ଶାଳିଗ୍ରାମ ନାମରେ ତୁଳସୀଙ୍କ ସହିତ ପୂଜା ହେବ ଏବଂ ମୁଁ ତୁଳସୀଙ୍କ ବିନା କୌଣସି ଭୋଗ ଗ୍ରହଣ କରିବି ନାହିଁ। ସେବେଠାରୁ ସମସ୍ତେ ତୁଳସୀଙ୍କୁ ପୂଜା କରିବା ଆରମ୍ଭ କରିଥିଲେ ଏବଂ ଶାଳିଗ୍ରାମ ସହିତ ତୁଳସୀଙ୍କର ବିବାହ କାର୍ତ୍ତିକ ମାସରେ କରାଯାଇଥାଏ। ଦେବୋତ୍ଥାନୀ ଏକାଦଶୀ ଦିନ ଏହାକୁ ତୁଳସୀ ବିବାହ ଭାବରେ ପାଳନ କରାଯାଏ। ଯଦି ଆପଣ ଏହିଭଳି ପୌରାଣିକ ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।